ସେ କେମିତି କରିଛି ଏଡିଟିଂ?
କେମିତି? ଆରେ ସେଇଟା ୟୁଟ୍ୟୁବରେ ଛାଡ଼ିଲେ ସିନା। ୟୁଟ୍ୟୁବରେ ଛାଡ଼ି ଦେଖ, ଧର ତୁମେ ଦେଖ, ଆମେ ଦୁଇ ଜଣ ପୋଷ୍ଟ କଲେ, ଏ ଭିଡ଼ିଓଟା ଏମିତି କଲେ, ଭିଡ଼ିଓ କଲେ ବି ଇନଷ୍ଟାରେ ଯେଉଁ ଛାଡ଼ିବି, ଇନଷ୍ଟାରେ ଛାଡ଼ି ସାରିଲା ପରେ, ପୋଷ୍ଟ କଲା ପରେ ସେଇଟା ଯେତେବେଳେ ଡାଉନଲୋଡ଼ କରିବି ତାହେଲେ ହେବ। ତମେ ଡିଲିଟ୍ କରିବାକୁ କହିବ ମୋତେ, ମୁଁ ଡିଲିଟ୍ କରିଦେବି। କେମିତି
ଇନଷ୍ଟାରେ ସେତେବେଳେ ଦେଖିଦେବେ ବୋଲିକି ମନା କଲି। ଆଉ ଦେଖ, ଏଇଟା କେମିତି ଅଛି।
ଏମିତି କହିଲେ ତମେ କେମିତି ହେବ? ଏଇଟା କିଏ?
ସେଇ ଫଟୋଟା ଯୋଉ ଥିଲା।
ହଁ, ଏଇଟା କେମିତି ଛାଡ଼ିଛ?
ଜଣକୁ କହିଲି, ସେ କରିକି ଛାଡ଼ିଲା।
ତମେ ମଣିଷ ବୁଝିବନି, ତମେ ବୁଝିବାଟା ତମେ ବୁଝିପାରୁନ।
ପରେ ଦେଖିବା।
ଆଉ ତାହେଲେ ତମେ ସେ app edit app download କର। ଏଡ଼ିଟ୍ ଆପ୍ଟା ଡାଉନଲୋଡ଼ କଲେ ସବୁ କରିପାରିବ ସେଥିରେ।
ଏଡିଟ୍ ଆପଟା ନାଇଁ କି?
ହଁ।
ଫଟୋ ଆସିଗଲା।
ହଁ, ଫଟୋ ତ ଥିବ, ଫଟୋ ଡିଲିଟ୍ ହେବନି।
ନା।
ଫଟୋ ରହିବ।